ବଢୁଛି ଚୋରଙ୍କ ଦୌରାତ୍ମ୍ୟ। ତୁରେକେଲା ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଅନଲାଇନ୍ ସେବା କେନ୍ଦ୍ର ଏବଂ ଏକ କୁକୁଡ଼ା ଦୋକାନରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ତୁରେକେଲାରେ ଏକ ଅନଲାଇନ୍ କିଓସ୍କ ଦୋକାନ ଏବଂ କୁକୁଡ଼ା ଦୋକାନରୁ ବୁଧବାର ରାତି 1ଟା 49 ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ତାଲାକୁ ଏକ କଟାଳି ସାହାଯ୍ୟରେ କାଟି ଅନଲାଇନ୍ କିଓସ୍କ ଦୋକାନରୁ 15,600 ଟଙ୍କା ସହ ଏକ ନୂଆ ପ୍ରିଣ୍ଟର ଚୋରି କରିବା ସହ କୁକୁଡ଼ା ଦୋକାନରୁ ଛଅଟି କୁକୁଡ଼ା ଚୋରି କରି ନେଇଯାଇଥିଲେ। ତିନି ଜଣ ଦୁର୍ବୃତ୍ତ ରାତ୍ରି ସମୟରେ ଏକ କାର୍ ଯୋଗେ ଆସି ଚୋରି କରିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଦୋକାନୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ଆଧାରରେ ତୁରେକେଲା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।